ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋର ଧରିଛି। ଏବେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ। ଖାଲି ପ୍ରାର୍ଥୀ ନୁହନ୍ତି, ବରିଷ୍ଠ ନେତାମାନେ, ତିନୋଟି ପ୍ରମୁଖ ଦଳର ବରିଷ୍ଠ ନେତାମାନେ ମଧ୍ୟ ବାଲେଶ୍ୱରରେ ଆସିକି ଡେରା ପକେଇଲେଣି। ସେମାନେ ମଧ୍ୟ ନିଜେ ଯାଇକି ପ୍ରଚାର କରୁଛନ୍ତି ଦଳବଦ୍ଧ ଭାବରେ। ଆମେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ଦେଖୁଛନ୍ତି ଆପଣ ବିଜେପିର ଯାହାକି ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ଯାହାକି ଆମ ସହିତ ଅଛନ୍ତି ସମୀର ମହାନ୍ତି ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ନିର୍ବାଚନ ପ୍ରଚାର ଆପଣ ମଧ୍ୟ ନିଜେ ଆଜି ବାହାରିଛନ୍ତି ଏବଂ ପ୍ରାର୍ଥୀମାନେ ବି ବୁଲୁଛନ୍ତି, ତ କଣ କହିବେ?
ନାଇଁ, ଇଏ କରୋନା ସମୟରେ ସମସ୍ତ ପ୍ରକାର ଆଇନ କାନୁନକୁ ମାନି ଯେତିକି ନିର୍ବାଚନର ଔପଚାରିକତା ଦୃଷ୍ଟିରୁ, ବାଧ୍ୟବାଧକତା ଦୃଷ୍ଟିରୁ ଏ ପଦଯାତ୍ରା କରିବା ପାଇଁ ପଡ଼ୁଛି। କିନ୍ତୁ ନିର୍ବାଚନ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଶାସକ ଦଳ ଭିତରେ ଲଢ଼େଇ ହେଉଛି, ଇଏ ଆମେ ଦୃଢ଼ ନିଶ୍ଚିତ ଏ ଲଢ଼େଇ ବିଜୁ ଜନତା ଦଳ ତାର ଦଳର ପ୍ରତିଆରା ପାଇଁ ଲଢ଼ୁଛି। ଆମେ ଲୋକେ ଦେଇଥିବା ଦାୟିତ୍ୱ ବାଲେଶ୍ୱରବାସୀଙ୍କର ଯେଉଁ ପ୍ରତାରଣାର ସରକାର ମାଧ୍ୟମରେ ହେଇଛନ୍ତି ଦୀର୍ଘ ଦିନ ଧରି, ଲୋକ 2019 ସାଧାରଣ ନିର୍ବାଚନରେ ମଦନ ମୋହନ ଦତ୍ତଙ୍କୁ ସେ ଦୃଷ୍ଟିରୁ ବିଜୟୀ କରିଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହେଇଛି ମାତ୍ର ବର୍ଷକ ଭିତରେ। ଅନେକ କାର୍ଯ୍ୟ କରିବାର ଅଛି ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ଯୋଜନା ବାଲେଶ୍ୱର ସହରର ଅଧା ପନ୍ତରିଆ ହେଇଛି, ସେ ଅମୃତ ଯୋଜନାର ୱାଟର ସପ୍ଲାଇ କଥା କୁହାଯାଉ କି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେଇ ଘର କରିବାର ପ୍ରଧାନମନ୍ତ୍ରୀ ନଗର ଆବାସ ଯୋଜନା, ସହରୀ ଆବାସ ଯୋଜନା କୁଆଡ଼େ ଗଲା? ଆଜି କାହିଁ ନିର୍ବାଚନ ପୂର୍ବରୁ ଯୋଗ୍ୟତା ପ୍ରମାଣପତ୍ର ଦେଉଛ? ଯୋଗ୍ୟତା ତ ବହୁତ ଦିନ ତଳୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସର୍ଭେ ହେଇସାରିଛି। ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ ଭୋଟ ରାଜନୀତି ବିଜୁ ଜନତା ଦଳ କରୁଛି।
ତେବେ ଯେଉଁଭଳି ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ଅନେକ କିଛି ଯୋଜନା ଲୋକଙ୍କ ପାଖକୁ ଆସିଥିଲା, ଅଧା ଅଧୁରା ରହିଯାଇଛି, କିନ୍ତୁ ଗତକାଲି ମଧ୍ୟ ଯାହାକି ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏକ ଅଭିଯୋଗ କରିଥିଲେ ଯେ ବାଲେଶ୍ୱରରେ ସାଂସଦଙ୍କର ଅନୁପସ୍ଥିତି ଏବଂ ଯାହାକି ଯେତିକି ଗୋଟିଏ ବର୍ଷରେ କାର୍ଯ୍ୟ ଉନ୍ନତି କାର୍ଯ୍ୟ ହେବା କଥା ତାହା ହେଇପାରିନାହିଁ ବା ଯୋଉ ନିର୍ବାଚିତ ପ୍ରତିନିଧି ଯାଇକି ସରକାରଙ୍କ ପାଖରେ ସେଟା ପହଞ୍ଚେଇ ନାହାନ୍ତି। ଆପଣ ସେ ବାବଦରେ କଣ?
ଇଏ ଯୋଉ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ସେ ଯୋଉ ଅଭିଯୋଗ କରୁଛନ୍ତି ନିରାଧାର। ଆଜି ସମଗ୍ର ଭାରତବର୍ଷରେ ଯେଉଁ 6 ବର୍ଷ ଧରି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଯୋଜନା ଆସିଛି, ଏ ଯୋଜନାର ଅଧା ଅନ୍ତରିଆ କାହିଁ ତାର ତ ଉତ୍ତର ଦେବା କଥା। ଆଜି କୁଆଡ଼େ ଗଲା ରିଙ୍ଗ ରୋଡ? ଆଜି କୁଆଡ଼େ ଗଲା ସେ ଯେଉଁ ଟାଉନ ବସ୍ ସର୍ଭିସ? ବସ୍ ତ ପଡ଼ିଛି। ଆଜି କୁଆଡ଼େ ଗଲା ମାର୍କେଟ କମ୍ପ୍ଲେକ୍ସ? ମୁଁ ବୁଲୁଛି, ଏ ଲୋକମାନଙ୍କୁ ଘର ଦେବା ପାଇଁ ଟାୱାର କରିବେ ବୋଲି କହିଥିଲେ, କୁଆଡ଼େ ଗଲା ସେ ମାର୍କେଟ କମ୍ପ୍ଲେକ୍ସ? ଇଡକୋ ଟାୱାର କୁଆଡ଼େ ଗଲା? କୁଆଡ଼େ ଗଲା ସେ ଅମୃତ ଯୋଜନାର ଯେଉଁ ଦେବା କଥା, ପାର୍କ ଦେବା କଥା ଲୋକଙ୍କ ସୁବିଧା ପାଇଁ, ଗୋଟେ ମୌଳିକ ସୁବିଧା ଦେବା ପାଇଁ ପାର୍କ, କୁଆଡ଼େ ଗଲା ସେ ପାର୍କ? ତ ଏ ଦୃଷ୍ଟିରୁ ନିଜ ଦୋଷକୁ ଘୋଡ଼େଇବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି କେବଳ ପତିଆରା ପାଇଁ। ଲୋକେ ଦାୟିତ୍ୱ ଦେଇଛନ୍ତି ବିଜେପିକୁ ଇଏ ବାଲେଶ୍ୱରବାସୀଙ୍କ ହକ୍କୁ ନେଇକି ଲଢ଼ିବା ପାଇଁ, ଏବଂ ମଙ୍ଗୁ ଭାଇ ଲଢ଼ୁଥିଲେ, ତାଙ୍କ ପୁଅ ମଧ୍ୟ ଏ ବିଷୟରେ ସଚେତନ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବାଲେଶ୍ୱର ସହରର ବିକାଶ ପ୍ରକ୍ରିୟାକୁ ଦ୍ୱିଗୁଣିତ କରିବା ପାଇଁ ଯିଏ ମନ୍ତ୍ରୀ ଅଛନ୍ତି ସମଗ୍ର ଭାରତବର୍ଷରେ ଯିଏ ସୁପରିଚିତ ପ୍ରତାପ ଷଡ଼ଙ୍ଗୀ ସାଂସଦ, ସେ ଏବଂ ବିଧାୟକ ନିଶ୍ଚିତ ରୂପେ ଆଗାମୀ ଦିନ ଲୋକେ ନିଷ୍ପତ୍ତି ନେଇଛନ୍ତି।
ଆପଣ ବି ଦେଖୁଛନ୍ତି ଯୋଉ ରାସ୍ତାଘାଟର ପରିସ୍ଥିତି, ଯୋଉ ବଡ ବଡ ପ୍ରକଳ୍ପ କଥା ପରେ କହିବା, ଯଦି ପ୍ରଥମେ କହିବା ଯୋଉ ମୌଳିକ ଅଧିକାର ଲୋକଙ୍କର, ଯାହାକି ଭଲ ରାସ୍ତାଟିଏ କହିବା ବା ବାଲେଶ୍ୱର ସହରାଞ୍ଚଳ କଥା ଯଦି କହିବା, କୃତ୍ରିମ ବନ୍ୟାରେ ଉବୁଟୁବୁ ସମ୍ପୂର୍ଣ୍ଣ ବାଲେଶ୍ୱର ଯାହାକି ସହର, ତ ସେ ନେଇ ମଧ୍ୟ ଯୋଉ ମୌଳିକ ସୁବିଧାରୁ ବଞ୍ଚିତ ଲୋକମାନେ, ତେଣୁ ବଡ ବଡ ପ୍ରକଳ୍ପ ତ ଗୋଟେ ସ୍ୱପ୍ନ ଭଳି ଆମେ କହିପାରିବା। କିନ୍ତୁ ଯୋଉ ଆପଣ ପ୍ରତାପ ଷଡ଼ଙ୍ଗୀ କଥା କହିଲେ, ସେ ତାଙ୍କର ଅନୁପସ୍ଥିତି ନେଇକି ବି ଅନେକ ସମୟରେ ପ୍ରଶ୍ନ ସୃଷ୍ଟି ହେଉଛି।
ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଭାବରେ ଯେଉଁ ବିଭାଗ ପାଇଛନ୍ତି, ସେ ବିଭାଗରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାର ଆଉ ଏସବୁ ଯୋଜନା ସଫଳ ରୂପାୟନ କରିବା ପାଇଁ ରାଜ୍ୟ ସରକାର ସହଯୋଗ କରିବା କଥା। ଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଏ ବିଷୟକୁ ଅଣଦେଖା କରୁଛି, ସହଯୋଗ କରୁନି, କାଳେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ହେବ, ମୋଦିଜୀଙ୍କ ନାଁ ହେବ, ତେଣୁ ସେଇ ଯେଉଁ ମାନସିକତାରେ ଏର ଉନ୍ନତି ହେଇପାରୁନାହିଁ। ତେଣୁ ଲଗାତାର ଖାଲି ବିଜୁ ଜନତା ଦଳ, ଏଇ ଦେଖନ୍ତୁ ଏ ଅବସ୍ଥା କ'ଣ, ଆଜି ଯେଉଁ ଅବସ୍ଥାରେ ମଳ, ଆକୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସଫା।
ଆଉ ଗୋଟେ କଥା ଯଦି କହିବା, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା କଟକଣା ଭିତରେ ନିର୍ବାଚନୀ ପ୍ରଚାର ବହୁତ ସମୟରେ ଦେଖିବା ପାଇଁ ମିଳୁଛି, ୟାର କୌଣସି ଲୋକ ମାନୁନାହାନ୍ତି ବା ନିର୍ବାଚନ ସମୟରେ ତାକୁ ମାନିବା ସମ୍ଭବ ହେଉନାହିଁ। ତାକୁ ନେଇକି ପ୍ରଚାର କରିବା ବା ତାକୁ ଗୁରୁତ୍ୱ ଦେବା କେତେ ଜରୁରୀ?
ଦେଖନ୍ତୁ, ନିଶ୍ଚିତ ରୂପେ ଗୁରୁତ୍ୱ ଦେବା। ଇଏ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ, ଏଥିରେ ସମଝୋତା କରାଯାଇ ପାରିବ ନାହିଁ। କିନ୍ତୁ ଯେହେତୁ ନିର୍ବାଚନର ଉଷ୍ମତାକୁ କାର୍ଯ୍ୟକର୍ତ୍ତା ମାଧ୍ୟମରେ ଆଉ ଯେଉଁଭଳି ଭାବରେ ପ୍ରଚାରର ଗୋଟେ ଏ ଯେଉଁ ଔପଚାରିକତା ଦୃଷ୍ଟିରୁ ପ୍ରଚାର ହେଉଛି, ପ୍ରଚାରକୁ ଆମେ ଯଦି ହିସାବ କରିବା ତାହେଲେ 20% ପ୍ରଚାର ହେଉଛି, ଏଥିରେ କିଛି ନାହିଁ।
ତେବେ ଆପଣ ବର୍ତ୍ତମାନ ପ୍ରାର୍ଥୀଙ୍କ ନେଇ ବା ଭୋଟ ମାଗିବାକୁ ନେଇ, ପ୍ରାର୍ଥନାକୁ ନେଇ କଣ କହିବେ?
ଆପଣ ଦେଖନ୍ତୁ, ପ୍ରାର୍ଥୀ ଘର ଘର ବୁଲୁଛନ୍ତି, ସିଏ ତାଙ୍କର ଲୋକଙ୍କର ଯେଉଁ ଆଗ୍ରହ ଅଛି ମଙ୍ଗୁ ଭାଇର ପୁଅକୁ ଦେଖିବା ପାଇଁ ଆସୁଛନ୍ତି। ସେଥିରେ ମୁଁ ଦେଖୁଛି ଇଏ ଗୋଟିଏ ଅଦ୍ଭୁତ ସ୍ଥିତି ଉତ୍ପନ୍ନ ହେଇଛି। ତେଣୁ ଏଠି ଇଏ ନିଶ୍ଚିତ ରୂପେ ଲୋକଙ୍କର ଇଏ ଭୋଟକୁ ରୂପାନ୍ତରିତ ହେବ। ଇଏ ଆଗାମୀ ଦିନ 3 10 ତାରିଖ ଦିନ ନଭେମ୍ବର 10ରେ ସେ ତାର ପରିଣତ ପାଇବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଯେଭଳି ଭାବରେ ସମୀର ମହାନ୍ତିଙ୍କ ସହିତ, ସେ ମଧ୍ୟ ଦାବି କରିଛନ୍ତି ଯେ ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ ରହିବ ବିଜେପି ପ୍ରତି, କାରଣ ଯାହାକି ମଦନ ମୋହନ ଦତ୍ତଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ପୁଅ ମାନସ ଦତ୍ତ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେହିପରି ବରିଷ୍ଠ ନେତାମାନେ ମଧ୍ୟ ସେମାନେ ମଧ୍ୟ ନିଜେ ନିଜେ ଯାହାକି ଦଳବଦ୍ଧ ଭାବରେ ପ୍ରଚାର ସମସ୍ତେ ଜୋର ଧରିଛନ୍ତି। ପ୍ରତ୍ୟେକଟି ଦଳ ବର୍ତ୍ତମାନ ନିଜ ନିଜର ପ୍ରତିହାର ଜାହିର କରିବା ପାଇଁ ନିଜ ଦଳର ଆଭିମୁଖ୍ୟ ଏବଂ ଯୋଜନାକୁ ନେଇ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେ ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଅପେକ୍ଷା ଯାହାକି 3 ତାରିଖରେ ନିର୍ବାଚନ ଏବଂ 10 ତାରିଖରେ ଫଳାଫଳକୁ ଯେ କିଏ ପ୍ରକୃତରେ ବାଜିମାତ କରୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।